ସହର ଚାଳିଆରୁ ନେଇ ଫାଇଭ୍ ଷ୍ଟାର ହୋଟେଲ, ସବୁଠି ପଖାଳ ଦିବସର ପରିବେଶ। ଯାହା ଦିନେ ଗରିବଙ୍କର ଖାଦ୍ୟ ଥିଲା, ତାହା ଆଜି ହେଲ୍ଥ ଫୁଡ୍ରେ ପରିଣତ ହୋଇଛି। ସେଥିପାଇଁ ତ ମାର୍ଚ୍ଚ 20କୁ ବିଶ୍ୱ ପଖାଳ ଦିବସ ଭାବେ ପାଳନ କରୁଛି ଓଡ଼ିଶା। ଖାସ୍ ଏଇଥିପାଇଁ ଏମ୍ପାୟାର୍ସ ହୋଟେଲରେ ଆୟୋଜିତ ହୋଇଛି ଏହି ପଖାଳ ଦିବସ। 27 ପ୍ରକାର ଓଡ଼ିଆ ବ୍ୟଞ୍ଜନ ସହ 3 ପ୍ରକାର ପଖାଳ ମିଳୁଛି ଏଠାରେ। ଚାଲନ୍ତୁ ଦେଖିବା ଆଉ ଜାଣିବା ଭୁବନେଶ୍ବର ହୋଟେଲ ଏମ୍ପାୟାର୍ସରେ ପଖାଳ ଦିବସ ଅବସରରେ କ'ଣ ରହିଛି ଆୟୋଜନ।
ଆଉ ଆଜି ଆମେ ଗର୍ବିତ ଯେ ଆମେ ଆଜି ଓଡ଼ିଆ ହିସାବରେ ଆମର ପ୍ରିୟ ଖାଦ୍ୟ ପଖାଳକୁ ଗୋଟେ ଆନ୍ତର୍ଜାତିକ ସ୍ତରରେ ବହୁତ ବଡ଼ ମାନ୍ୟତା ଦିଆଯାଇଛି। ତାକୁ ସେଲିବ୍ରେସନ୍ କରିବା ପାଇଁ ମାର୍ଚ୍ଚ 20 ତାରିଖକୁ ଆମେ ଡେଟ୍ ଫିକ୍ସ କରାଯାଇଛି। ଆଉ ପ୍ରତ୍ୟେକ ପୁରପଲ୍ଲୀରେ ଛୋଟ ରେଷ୍ଟୁରାଣ୍ଟରୁ ନେଇକରି ବଡ଼ ପଞ୍ଚତାରକା ହୋଟେଲ ପର୍ଯ୍ୟନ୍ତ, ମନ୍ଦିରରେ ମଧ୍ୟ ଏ ପରମ୍ପରା ଲାଗୁ ହେଇ ଆସୁଛି ଆମର ପଖାଳର ଫେଷ୍ଟିଭାଲ। ଆପଣମାନେ ଜାଣିଥିବେ, ଆମମାନେ ଯେତେବେଳେ ଛୋଟ ଥିଲୁ, ଭାରି ଆମ ଟ୍ରାଡ଼ିସନାଲ୍ ଖାଦ୍ୟକୁ ଭାରି ମାନ୍ୟତା ଆମେ ଦେଉଥିଲୁ, ଖାଉଥିଲୁ। ତାପରେ ଗୋଟେ ଜେନେରେସନ୍ ଆସିଲା ଯେଉଁମାନେ କି ଆମେ ୱେଷ୍ଟର୍ଣ୍ଣ କଲଚରକୁ ଫଲୋ କଲୁ, ବିଭିନ୍ନ ଡିଫରେଣ୍ଟ ଟାଇପ୍ର ଖାଦ୍ୟ ଖାଇଲୁ। କିନ୍ତୁ ନାଉ ସମୟ ଆଜି ଫେରି ଆସିଛି। ଆଜି ଆମେମାନେ ଉପଲବ୍ଧି କରୁଛେ, ଆମମାନଙ୍କର ନେକ୍ସଟ ଜେନେରେସନ୍ ମାନେ ଉପଲବ୍ଧି କରୁଛନ୍ତି ଯେ ଆମକୁ ସେଇ ଟ୍ରାଡ଼ିସନାଲ୍ ଖାଦ୍ୟ ଦରକାର, ଆମକୁ ସେଇ ହୋମଲି ଫୁଡ଼୍ ଦରକାର। ବୋଧେ ସେଥିପାଇଁ କି ସରକାର ଏ ପଖାଳ ଦିବସ ଗୋଟେ ଆନ୍ତର୍ଜାତିକ ମାନ୍ୟତା ଦେଇଛନ୍ତି। ଆଉ ସେଥିପାଇଁ ଆମେ ଆଜି ଦେଖନ୍ତୁ, ବହୁତ ଭେରାଇଟିର, 20ରୁ 25 ଭେରାଇଟିର ଆମେ ଭେରାଇଟି ଆଇଟମ୍ କରିଛୁ, ଯେଉଁଥିରେ ଉଷୁନା ପଖାଳ, ତଡ଼କା ପଖାଳ, ଅରୁଆ ପଖାଳ ଅଛି। ବିଭିନ୍ନ ପ୍ରକାର ମାଛ ଭଜା କରିଛୁ, ଯେଉଁଟାକି ଛୋଟ ଚୁନା ମାଛ ଭଜା, ଛୋଟ ଚିଙ୍ଗୁଡ଼ି ମାଛ ଭଜା, ପୋହଳା ମାଛ ଭଜା, ରୋହି ମାଛ ଭଜା। ଭେଜିଟେବୁଲ୍ ଭିତରେ ଆମେ ଆଳୁ ଚକଟା କରିଛୁ, ବାଇଗଣ ଭର୍ତ୍ତା କରିଛୁ, ଟମାଟୋ ଚଟଣି, କଞ୍ଚା ଆମ୍ବ ଚଟଣି। ପିଲାବେଳେ ଆପଣ ଜାଣିଥିବେ, ଆମେ ତାକୁ ଶିଳରେ ଛେଚିକିରି ଯେଉଁଟା ଖାଉ, ଆଜି ବି ଆପଣମାନଙ୍କୁ ସେଇଟା ମନେ ପକାଇ ଦେବା ପାଇଁକି ସେ ଆମ୍ବ ଚଟଣି ମଧ୍ୟ ଆମେ କରିଛୁ। ବଡ଼ି ଚୁରା କରିଛୁ, ବିଭିନ୍ନ ପ୍ରକାର ଭଜା କରିଛୁ, ଯେମିତି ସଜନା ଛୁଇଁ ଆଳୁର ଭଜା କରିଛୁ, ତା ସହିତ ଆମେ କରିଛୁ ଶାଗ ଭଜା କରିଛୁ, ପୋଟଳ ଭଜା କରିଛୁ, ଦେଶୀ ଛତୁ ଆଳୁର ରାଇ ଗୋଟେ କରିଛୁ ଆମେ। ବିଭିନ୍ନ ପ୍ରକାର ସୁଇଟ୍ ଭିତରେ ଆମେ କରିଛୁ, ଦେଶୀ ଛେନା ଗଜା କରିଛୁ, ଲାଞ୍ଚା କରିଛୁ। ତ ମିନିମମ୍ 20ରୁ 25 ଭେରାଇଟିର ଆମେ ବ୍ୟଞ୍ଜନ ପ୍ରସ୍ତୁତ କରିଛୁ ଏ ଆନ୍ତର୍ଜାତିକ ପଖାଳ ଦିବସ ପାଇଁକି। ଏଇଟା ସ୍ପେଶାଲି ଦୁଇଟା ସେଗମେଣ୍ଟରେ ଆମେ କରିଛୁ। ଗୋଟେ ଭେଜିଟେବୁଲ୍ ପଖାଳ କରିଛୁ ଆଉ ଗୋଟେ ଆମିଷ ପଖାଳ କରିଛୁ। ଯେଉଁଟା ଭେଜିଟେବୁଲ୍ ପଖାଳ କରିଛୁ, ସେଇଟା ଆପଣଙ୍କର 666 ଟଙ୍କା ରଖିଛୁ। ଆଉ ଯେଉଁଟା ଆମିଷ ଭେଜିଟେବୁଲ୍ କରିଛୁ, ସେଇଟା 999, 999 ଟଙ୍କା ରଖିଛୁ। ଆଉ ଆମର ବିଶ୍ୱାସ, ହୋପ୍, କାରଣ ଏଇଟା ତ ଆମେ ଆଜି କରିନୁ। ଯେବେଠୁ ଆନ୍ତର୍ଜାତିକ ପଖାଳ ଦିବସ ମାନ୍ୟତା ପାଇ ଆସିଛି, ସେବେଠୁ ଏମ୍ପାୟାର ସବୁବେଳେ ପ୍ରତ୍ୟେକ ଅକେଜନରେ ବିଭିନ୍ନ ପ୍ରକାର ଫେଷ୍ଟିଭ୍ କରି ଆସିଛି। ଆଉ ସ୍ପେଶାଲି ପଖାଳ ଲୋକମାନେ ତ ବହୁତ ଉତ୍ସାହର ସହକାରେ ଅପେକ୍ଷା କରିଛନ୍ତି। ଆମର ଲୋକାଲିଟି ଯେଉଁମାନେ ଅଛନ୍ତି, ସିନିୟର ସିଟିଜେନ୍ ମାନେ ହୁଅନ୍ତୁ ବା ୟଙ୍ଗ ଜେନେରେସନ୍ ମାନେ ହୁଅନ୍ତୁ, ସେମାନେ ସବୁବେଳେ କୁହନ୍ତୁ କେବେ ମାର୍ଚ୍ଚ 20 ତାରିଖ ଆସିବ, ଆମେ ଯିବୁ ଏମ୍ପାୟାର ଯିବୁ ପଖାଳ ଖାଇବାକୁ।
ଆମର ପଖାଳ ଦିବସ ଆମ ଓଡ଼ିଶାର ଗୋଟେ ବହୁତ ପ୍ରାଚୀନ ପରମ୍ପରା, ଯେଉଁଟାକି ବହୁତ ଭଲରେ ଆମେ ସେଲିବ୍ରେଟ୍ କରିବାକୁ ଯାଉଛେ, ଆମେ ସେଲିବ୍ରେଟ୍ କରୁଛେ ବି। ଆଉ ଏଇଟା I think it's high time it should go global. ପଖାଳର ବେନିଫିଟ୍ସ ଏତେ ଅଧିକା ଅଛି ଆମ ହେଲ୍ଥ ପାଇଁ, ଯେଉଁଟାକି ଆମେ ଆବାହମାନ କାଳରୁ ଆମ ଘରେ ଘରେ ଏଇଟା ପ୍ରଚଳିତ। କିନ୍ତୁ ଏବେ ଆମେ ସେଟାକୁ ଆଉ ଭୁଲି ଭୁଲି ଯାଉଛେ ଧୀରେ ଧୀରେ। କିନ୍ତୁ ଆମେ ସେଇଟା ଯେତେ ପାରେ ଆମେ ତାକୁ ଯେତେ ପ୍ରମୋଟ୍ କରିବା, ଯେତେ ଆମେ ତାର ବେନିଫିଟ୍ସ ବିଷୟରେ ଆମେ ଜାଣିବା ଆଉ ତାର ଫାଇଦା ଆମେ ଯେତେ ଉଠେଇ ପାରିବା, ଆମେ ସେତେ ସମସ୍ତଙ୍କୁ ବି ୟା ବିଷୟରେ କହିବା ଦରକାର ଯେ ଏ ଖାଇବାର ନିଜର ହିଁ ବହୁତ ଅଧିକା ବେନିଫିଟ୍ସ ରହୁଛି। ସମର ସିଜନରେ ଯେମିତି ସବୁ ସିଜନରେ ଗୋଟେ ରାଇଟ୍ ଫୁଡ଼୍ ଥାଏ ଫର୍ the body, ସେମିତି ସମର ପାଇଁ ଦ ରାଇଟ୍ ଫୁଡ଼୍ ହେଉଛି ପଖାଳ। ଏଇଟା ଆମ ବଡ଼ିକୁ ଡିହାଇଡ୍ରେସନରୁ ବଞ୍ଚାଏ, ଆମ ବଡ଼ିକୁ ଯେତେ ନ୍ୟାଚୁରାଲ୍ ପ୍ରୋବାୟୋଟିକ୍ସ ଯୋଗାଇଥାଏ। ତ ଆମେ ଏଇ ଖାଇବାଟା ଖାଇଲେ ଆମେ ନ୍ୟାଚୁରାଲି କୋପ୍ ଅପ୍ କରିପାରିବା with the highly devastating global change ଯେଉଁଟା ହେଉଛି, ଗ୍ଲୋବାଲ୍ ୱାର୍ମିଂ ହେଉଛି, ତାକୁ ଆମେ ବିଟ୍ କରିବା ପାଇଁ ଆମେ ପଖାଳ ଖାଇଲେ ଆମେ ନିଜକୁ ମେଣ୍ଟେନ୍ କରିକି ରଖିପାରିବା ଫର୍ ବେଟର୍ ହେଲ୍ଥ।
ଆଉ ପଖାଳ ହେଉଛି ଆମ ଓଡ଼ିଆମାନଙ୍କର ପରମ୍ପରା। ଆମେ ଘରେ କିଛି ନଥିଲେ ପଖାଳ ପିଆଜ ଲୁଣରେ ଖାଇଦିଅନ୍ତି ଲୋକ। ତାର ଗୋଟେ ଅଲଗା ନିଆରା ଅଛି। ପଖାଳ ଗରମ ଦିନ ପାଇଁ ହେଉଛି ନିତ୍ୟାନ୍ତ ଆବଶ୍ୟକ। ଯେମିତି ମ୍ୟାଡ଼ାମ୍ କହିଲେ, ଡିହାଇଡ୍ରେସନ୍ ପାଇଁ ପଖାଳଟା ଦରକାର। ଆମେ ପଖାଳ ସହିତ ଲୁଣ ପାଣି କରି ଖାଉ। ଏଇଟା ଗଞ୍ଜାମ ଜିଲ୍ଲାରେ ଆମେ ଅଧିକ ଖାଉ ପଖାଳ। ମାସ ସପ୍ତାହରେ ପ୍ରାୟ ପ୍ରତ୍ୟେକ ଦିନ ପରି ଖାଉ। ସେଥିପାଇଁ ହୋଟେଲରେ ଖାଇବାର ମଜାଟା, ହୋଟେଲରେ ବିଭିନ୍ନ ପ୍ରକାର ଆଇଟମ୍ ବନାନ୍ତି, କିନ୍ତୁ ପ୍ରକୃତ ଓଡ଼ିଆ ଘରେ ପଖାଳ ଖାଇବାର ମଜା ଅଲଗା। ସେଇଟା ଯାଇକି ଦେଖ, ତୋରାଣି ପିଇଦେବା, ପଖାଳ ଖାଇଦେବା, ଲେମ୍ବୁ ଟିକେ ଚିପୁଡ଼ି ଦେବା, ନହେଲେ ଦହି ପଖାଳ ଟିକେ ଖାଇଦେବା। ତାର ପରମ୍ପରା ରହିଛେ, ଆମେ ପିଲାବେଳୁ ଖାଉ ଏଗୁଡ଼ା ପଖାଳ। ସେଥିପାଇଁ ଆଜି ଆସିଲୁ ଏ ହୋଟେଲରେ ସେଲିବ୍ରେଟ୍ କରିବାକୁ, ଲୋକଙ୍କୁ ଜଣାଇବା ପାଇଁ ପଖାଳ ଦିବସଟା ମନା ହେଉଛି। ଏଇଟା ଆଗମନ କାଳରୁ ଚାଲିଛି, କିନ୍ତୁ ପଖାଳ ଖାଇଲେ ତାର ଯେତିକି ବେନିଫିଟ୍ସ ଅଛି ସେଗୁଡ଼ା ଜାଣିବା ଦରକାର। ସେଲିବ୍ରିଟି ମାନେ ତ ହୋଟେଲକୁ ଯାଇକି ଖାଲି ପେପର ଟିଭିରେ ଆସିବା ପାଇଁ କହୁଛନ୍ତି, ବଟ୍ ପରମ୍ପରାଟା ହେଉଛି ଓଡ଼ିଶା ୱେଷ୍ଟବେଙ୍ଗଲରେ ଚଳିତ ଚାଲିଛି ଏବଂ ଆଗକୁ ମଧ୍ୟ ଚାଲିବ।
ଅନ୍ୟମାନଙ୍କୁ ମୋର ସଜେସନ୍ ରହିବ, ଆପଣ ଖରାଦିନ ନିଶ୍ଚୟ ପଖାଳ ଖାଆନ୍ତୁ ଏବଂ ଶରୀର ସୁସ୍ଥ ରଖନ୍ତୁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାକେଶ ରାଜଗୁରୁଙ୍କ ସହ ରାଜେଶ ସାମନ୍ତରାୟ, ସମାଜ ଲାଇଭ୍।